ହାଏ ସାଙ୍ଗମାନେ, ଆଜି ଆମର ବଢ଼ି ପରା ହେବ। ଦେଖନ୍ତୁ, ମୁଁ ବିରି ଫେଣେଇବା ପାଇଁ ମାଣ୍ଡିଆକୁ ନେଉଛି ପିଠଉ, ତ ଫେଣେଇକି ବଢ଼ି ପାରିବି। ଆଜିର ଭିଡ଼ିଓ ଆଉ କାଲିକା ଭିଡ଼ିଓ ମିଶିକି ଆଜି ଅପଲୋଡ଼ କରିବି। ନିହାତି ସାଙ୍ଗମାନେ ଦେଖିବେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଆଉ ଭଲ ପାଇବା ଦେବେ। ଆଉ 2-4 ଦିନ ମାନେ ଭଲ ଲାଗୁନି, ସର୍ଟ ଭିଡ଼ିଓ ଖାଲି ଅପଲୋଡ଼ କରୁଛି, ବ୍ଲଗ୍ ଭିଡ଼ିଓ ମୁଁ କିଛି କରିନଥିଲି। ଆଉ 2 ଦିନ ଭିଡ଼ିଓ ଥିଲା, ପୁଅ ଦେହ ବି ଭଲ ନଥିଲା, ଗାଲପାଟି ହେଇଥିଲା ପୁଅକୁ, ତ ସେଥିପାଇଁ ମୁଁ ଭିଡ଼ିଓ ଟିକେ କରିନି। ତାପରେ ଟିକେ ଟାଇମ୍ ପାଉନି ତ ଆଉ ମୋ ସାଙ୍ଗମାନଙ୍କ ଭିଡ଼ିଓ ବି ଟିକେ ଦେଖିନେଇ। 2 ଦିନ ହେବ ମୁଁ ଦେଖୁଛି ଅଳ୍ପ ବହୁତ, ସମସ୍ତ ଦେଖି ଦେଖି ଆସିଛି ଆଉ ଦେଖି ଦେଖା ଯିବି ବି ସମସ୍ତଙ୍କ ଯାହା ଦେଖିନି। ତ ନିହାତି ମୋ ଭିଡ଼ିଓ ଟିକେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କ'ଣ ହେଇଛି କ'ଣ ନାହିଁ ମୋତେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଏବେ ମୋର ଫେଣା ସରିଲା, ଏବେ ବଢ଼ି ପାରୁଛି। ଏଇଖା 2-4 ଦିନ ଲାଗି ରହିବ ମୋ ବଢ଼ି ପରା। ବଢ଼ି ପାରିଦେଲେ ଶୁଖିଯିବ। ଖରା ଯେଉଁ ଭଳିଆ ଟାଣ ଖରା ହେଉଛି, 2 ଦିନ ଭିତରେ ବଢ଼ି ପୁରା ଶୁଖିକି ବଢ଼ିଆ ହେବ। ବଢ଼ି ଚାଲିଛି ପାରା ମୋର। କ'ଣ କହୁଥିଲେ ଲଘୁଚାପ ହେବ, ତ କାଇଁ ଲଘୁଚାପ କିଛି ହେଲାନି, ଯାଉ ଖରା ହେଲା। ମୁଁ କହିଲି ବଢ଼ି ପୁରା ପାରିଦେଇ ଆମର, ଆଉ ଚାଲିଛି ବଢ଼ି ପରା। କେଉଁମାନେ ବଢ଼ି ପସନ୍ଦ କରନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ। ବିରି ବଢ଼ି ଚାଲିଛି, ଛୋଟ ଛୋଟ ବଢ଼ି ପାରୁଛି। ଆଉ ମୋତେ ଟିକେ ଛୋଟ ଛୋଟ ସାଇଜ୍ ବଢ଼ିଟା ଭଲ ଲାଗେ। ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆମ ପୁଅକୁ ଡାକିଥିଲି, ଟିକେ ଚାଲନି ନେଇକି ଯିବା ପୁଅକୁ, ତ ଗାଲପାଟି ଧରିଛି। ତ ଡକ୍ଟର ଆସିବାର ଥିଲା 4ଟା, ତ ଆମେ 3:30ରୁ ବାହାରି ପଡ଼ିଥିଲୁ। ଏଇଠି ଦେଖ, ଗ୍ୟାରେଜକୁ ଆସିଛୁ, ଟିକେ ଗାଡ଼ିରେ ପମ୍ପ ଦେଇକି ଯିବୁ। ତ ଏଠି କାହିଁ ନାହାନ୍ତି, ସେ ଖାଇବାକୁ ଯାଇଛନ୍ତି ନା କ'ଣ, ୱେଟ୍ କରୁଛୁ। ଯଦି ଜଲ୍ଦି ଆସିଗଲେ ଭଲ କଥା, ନହେଲେ ଆମେ ପଳେଇବୁ। ତ ଡକ୍ଟର ଆସିବେ, ଆମେ ନମ୍ବର ଲଗେଇବୁ, ଟାଇମ୍ ଲାଗିବ ବହୁତ। ଏଇଠି ପୁଅ ଖେଳୁଥିଲା, ତ ଟିକେ ଭିଡ଼ିଓ କରିଦେଇଥିଲି। ତ ସାଙ୍ଗମାନେ, ତ ସେ ବହୁତ ଟାଇମ୍ ଲଗେଇଲେ। ମୁଁ ତ ମେଡ଼ିକାଲ ଆସିଛି, ଯେହେତୁ ନମ୍ବର କରିବି, ତ ଅନ୍ୟ ଜାଗାକୁ ଆସିକି ଏଇଠି ଗାଡ଼ିରେ ପମ୍ପ ଦେଉଛି। ଏଇ ଗ୍ୟାରେଜଟା ରୋଶନ ଏଠି ଠିଆ ହେଇଛି, ଏଠି ମୋ ଭାଇ ଠିଆ ହେଇଛି, ସାନ ଭାଇ। ପୁଣି ଯିବି ମେଡ଼ିକାଲ ନେଇକି ତାକୁ ଟିକେ ଦେଖେଇକି ଆସିବି। ତ ଏଇଟା ତ ଛୋଟ ଛୁଆଙ୍କର ଗାଲପାଟି ସବୁ ଛୁଆଙ୍କୁ ଧରୁଛି, ମୋ ପୁଅ ଗୋଟେ ଧରିଛି। ତ ସେଥିପାଇଁ ତାକୁ ରାତି ଦୁଇଥର ଜ୍ୱର ହେଲା। ମୁଁ କହିଲି କ'ଣ ପାଇଁ ହେଲା, ତା ଦେଖିଲା ଗାଲପାଟିରେ ଧରିଛି। ତ ତାକୁ ଟିକେ ମେଡ଼ିସିନ ନେଇ ଆସିବି ତାର ଡକ୍ଟରକୁ ଦେଖେଇକି। ଆମର ଏଠି ପମ୍ପ ଦିଆଯାଉଛି, 4ଟା ବେଳ ଟାଇମ୍ରେ ଆସିଛି, ଟିକେ ଖରା ହାଲକା ଅଛି। ଆଉ ମାନେ ଆସିକି ପହଞ୍ଚିଗଲୁ। ମୁଁ ସେଠି ନମ୍ବର କରିଛି ସେପଟେ ଲାଷ୍ଟ ରୁମ୍ରେ। ତ ସେଠି ରକ୍ତ ପରୀକ୍ଷା ହୁଏ ବି ନମ୍ବର ହୁଏ, ସେଠି ନମ୍ବର କରିଛି। ଡକ୍ଟର ଆସିନାହାନ୍ତି, ଆସିବେ। ତ ବହୁତ ପିଲା ଆସିନାହାନ୍ତି, ଆସିବେ। ଗୋଟେ ଦୁଇ ଜଣ ଅଛନ୍ତି, ଆଉ 4-5 ଜଣଙ୍କ ନମ୍ବର ପରେ ଆମ ନମ୍ବର ପଡ଼ିବ। ରୋଶନ ସେଠି ଠିଆ ଦେଖ, ତା ଗାଲ ଗୋଟେ ପଟ ଫୁଲିଛି କେମିତି ଦେଖ। ତ ସାଙ୍ଗମାନେ ଦେଖିପାରୁଥିବେ ଅବସ୍ଥା କେମିତି, ଝାଳ ପୁରା ଗରମକୁ, ମାନେ ମେଡ଼ିକାଲ ଆସିକି ଷ୍ଟ୍ରଗଲ୍ ମାନେ ବହୁତ କଷ୍ଟ। 3:30 ବାଜିଲାଣି। ମୁଁ କହିଲି ଜଲ୍ଦି ଯାଇକି ଜଲ୍ଦି ନମ୍ବର ହେଇଯିବ। ତଥାପି 5-6 ଜଣଙ୍କ ପରେ ଯାଇକି ଆମ ନମ୍ବର ପଡ଼ିଲା। ତାପରେ ଗାଡ଼ିରେ ପ୍ରେସର୍ ଦେଇ ତେଲ ପକେଇକି ଆସୁ ଆସୁ 4ଟା ବାଜିଗଲା। ହାଁ, କ'ଣ କହିଲୁ ଧନ? କ'ଣ କହୁଛୁ? ଥଣ୍ଡା ନବୁନୁ, ନହେଲେ ଇଞ୍ଜେକ୍ସନ୍ ଦେବେ ସେ। ଥଣ୍ଡା ପିଇବୁନି, ନହେଲେ ଇଞ୍ଜେକ୍ସନ୍ ଦେବେ। ଥଣ୍ଡା ପିଇବୁନି ଆଉ, ହେଲା। ଦେଖ, ଛୁଆ ଇଞ୍ଜେକ୍ସନ୍ ନେଇ କାନ୍ଦୁଛନ୍ତି, ଦେଖୁଛୁ? ଦେଖୁଛୁ, ଛୁଆମାନେ ଇଞ୍ଜେକ୍ସନ୍ ନେଇ କାନ୍ଦୁଛନ୍ତି। ବସିଛି। ଏଇଟା ହେଉଛି ବିଞ୍ଝାରପୁର, ଦେଖିପାରୁଥିବେ ବିଞ୍ଝାରପୁର ରାସ୍ତା। ଏଇଟା ହେଉଛି ବିହାରୀ ଭାଇଙ୍କ ଜୋତା ଦୋକାନ। ଏଇ ସାଇଡ଼୍ରେ ଦୋକାନ ସାଇଡ଼୍ରେ ଆଉ ଗୋଟେ କେବିନ୍ ଅଛି। ତାପରେ ତ ମେଡ଼ିକାଲଟା। ଆଉ ସାର୍ ଆସୁଛନ୍ତି, କଟକରୁ ଆସୁଛନ୍ତି ସାର୍। ଏଠି କିଛି ଦୋକାନ ଏମିତି ଅଛି।